ଜମୁଛି ପ୍ରଚାର। ପ୍ରଚାର ମଇଦାନରେ ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଚାରରେ ପଛରେ ପଡ଼ିଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କ ପ୍ରିୟ ପ୍ରାର୍ଥୀ ହୋଇସାରିଛନ୍ତି ଦୀପାଳି। ଦୀପାଳିଙ୍କୁ ସବୁ ବର୍ଗର ଲୋକେ ସମର୍ଥନ କରୁଛନ୍ତି। ଦୀପାଳିଙ୍କୁ ଅଧିକା ମହିଳାମାନେ ଆଶୀର୍ବାଦ କରୁଛନ୍ତି। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ। ଏହା ପୂର୍ବରୁ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପିର ଝାରସୁଗୁଡ଼ା ଜିଲ୍ଲା ମଣ୍ଡଳ ସମ୍ପାଦକ ସ୍ୱତନ୍ତ୍ର କୁମାର ଗୁପ୍ତା ଦଳ ଛାଡ଼ିଛନ୍ତି। ପୂର୍ବରୁ କଂଗ୍ରେସ ନେତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। 2024 ନିର୍ବାଚନ ପୂର୍ବରୁ ଏହା ଶେଷ ଉପନିର୍ବାଚନ ହୋଇଥିବାରୁ ସବୁ ରାଜନୈତିକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 2019 ବିଧାନସଭା ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାରେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି 60,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ସେହିପରି ପଦ୍ମପୁର ଉପନିର୍ବାଚନରେ ବିଜେଡି 40,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ଏହି ଉପନିର୍ବାଚନରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା ସୁନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।